My hearty congratulations all of my viewers. Welcome back to our English class. Today's topic is about timing words with the hour and minute. In previous lessons, we have discussed about the timing words with the hour, timing words with the daytime, timing words with the o'clock, timing words with the AM and PM. Today I am going to discuss about the time expression with hour and minute. When we are going to express a time with hour and minutes, how we express the sentence? Let us see. ମୁଁ ପ୍ରଥମେ ଟ୍ରାନ୍ସଲେସନକୁ ଯିବା ପୂର୍ବରୁ, ସେଣ୍ଟେନ୍ସ ଡିସ୍କସନ୍ କରିବାକୁ ଯିବା ପୂର୍ବରୁ ମୁଁ ଦୁଇଟା କଥା ମୁଁ ପ୍ରଥମେ କହୁଛି। ଦେଖନ୍ତୁ, 5 ମିନିଟ୍ ହେଇଥିଲେ ଆମେ 5 ମିନିଟ୍ସ ଆମେ କହିବା, 5 ମିନିଟ୍ସ କହିବା, 5 ମିନିଟ୍ସ ହେଉଛନ୍ତି 5 ମିନିଟ୍ସ, 5 ମିନିଟ୍ ଲେଟ୍ ହେଇଯାଇଛି, it is 5 minutes late କହୁଛନ୍ତି। ଯଦି ଖାଲି ମିନିଟ୍ କହିବା ଆମେ, ଘଣ୍ଟା ଫଣ୍ଟା କିଛି କଥା ନାହିଁ, ଖାଲି 5 ମିନିଟ୍ ଡେରି ହେଇଛି, 3 ମିନିଟ୍ ଡେରି ହେଇଛି, 4 ମିନିଟ୍ ଡେରି ହେଇଛି, 5 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, you have to wait 5 minutes, ସେତିକି କ'ଣ ମିନିଟ୍ସ ଆମେ ୟୁଜ୍ କରୁଛନ୍ତି। ଓକେ, 1 ନମ୍ବର କଣ୍ଡିସନ୍। ଯେତେବେଳେ 10 ମିନିଟ୍ ହେବ ଠିକ୍ ସେଭଳିଆ ଗଲା ଆମେ ତ 5 ମିନିଟ୍, 10 ମିନିଟ୍, 15, 20, 25, 30। 15 ମିନିଟ୍ କୁହାଯାଏ କ୍ୱାର୍ଟର ପାଷ୍ଟ, 30 ମିନିଟ୍ କୁହାଯାଏ ହାଫ୍ ପାଷ୍ଟ। ଏଇ ଦୁଇଟା ଆଗେ ବୁଝାଉଛି। ଟୋଟାଲ ଉପରେ ଘଣ୍ଟାଟା ଆମର 60 ମିନିଟ୍ସ, କ୍ୱାର୍ଟର କହିଲେ 1 ତ 4, 60 ଗୁଣନ 1 ତ 4, ଲଘିଷ୍ଠ କରିଦେଲେ 15 ମିନିଟ୍, ଯେଉଁଥିପାଇଁ କି 15କୁ କୁହାହେଉଛି କ୍ୱାର୍ଟର ପାଷ୍ଟ କୁହାହେଉଛି। ଠିକ୍ ସେହିପରି 60 ମିନିଟ୍କି ଆମେ ଦୁଇ ଭାଗ କଲେ, ହାଫ୍ କଲେ 30 ମିନିଟ୍, ତ 30 ମିନିଟ୍କି ହାଫ୍ ପାଷ୍ଟ କୁହାହେଉଛି। ଏବେ ବୁଝିହେଲା? ତେବେ ଯଦି ୱିଦାଉଟ୍ ଆୱାରରେ କେବଳ ମିନିଟ୍ସ ପ୍ରକାଶ କରିବା ପାଇଁ ଯିବା ଆମେ, କିନ୍ତୁ ମିନିଟ୍ସ ୟୁଜ୍ କରିବା। ଏବେ 3 ନମ୍ବର ଟପିକ୍କି ଆସିବା ଆମେ। ଯେତେବେଳେ ଘଣ୍ଟା ସହିତ ଆମକୁ ମିନିଟ୍ରେ ପ୍ରକାଶ କରିବା ପାଇଁ ପଡ଼ିବ, 5ଟା 5, 5ଟା 10, 5ଟା 15, 5ଟା 20 ବା 12ଟା 10 ଏମିତି ହେଇଥାଏ, ସେତେବେଳେ ଆମେ ପାଷ୍ଟ ୟୁଜ୍ କରିବା। ଆମେ କ'ଣ ୟୁଜ୍ କରିବା? ପାଷ୍ଟ। 10ଟା 15 ହେଇଛି, 10, ତାହେଲେ ଏଇଠି କହିବା ଆମେ it is 15 minutes past 10, ସେଇଟା କହିବା ନାହିଁ। କ'ଣ ଖାଲି କହିବା it is 15 past 10। କ'ଣ କହିବା? It is 15 past 10 କହିବା। It is 15 past 10 କହିବା। ଏଇଟା ବୁଝିବା କ'ଣ? ଏଇଟା ମିନିଟ୍ ବୁଝିବା, ଏଇଟା ଆୱାରକୁ ବୁଝିବା। ଯଦି ଏଠିକି ଆମେ ନ୍ୟୁମେରାଲ ଲେଖା ହେଇଛି, ୟାକୁ ଚାହିଁଲେ ଆମେ ଲେଖିପାରିବା କେଉଁଥିରେ ନା ୱାର୍ଡ଼ସ୍ ମଧ୍ୟ ଲେଖିପାରିବା ଆମେ। ଆଚ୍ଛା, ଏଇଠି ଗୋଟେ କଥା ମୁଁ କହୁଛି, ଏଇଠି ଲେଖିଲେ କ'ଣ, ଏଇ ଯେତେବେଳେ 5, 10, 15, 20, 25, 30 ଏଇଗୁଡ଼ିକ 5ର ଗୁଣିତକ ଅଛି ବୋଲି ଦେଖିଲେ ଆମେ 5 କେ 5, 5 ଦୁନେ 10, 5 3 15, 5 6 20, 5 5 25, 5 6 30, 5ର ଗୁଣିତକ ଅଛନ୍ତି। 5ର ଗୁଣିତକ ଯେତେବେଳେ ଥିବେ ଆମେ ସେତେବେଳେ ମିନିଟ୍ ୟୁଜ୍ କରିବା ନାହିଁ। କ'ଣ ଲେଖିଛି ଆମେ? It is 15 past ଲେଖିଛି, ତେଣୁ 15 ମିନିଟ୍ସ ପାଷ୍ଟ ଲେଖି ନାହିଁ, 15 ମିନିଟ୍ସ ପାଷ୍ଟ ଲେଖି ନାହିଁ, ତେଣୁ 15 ମିନିଟ୍ସ ଲେଖିବା ନାହିଁ। କାହିଁକି ଲେଖିଲି ନାହିଁ ନା ଯଦି 5ର ଗୁଣିତକ ଥିବେ ଆମେ ସେତେବେଳେ ମିନିଟ୍ ଲେଖିବା ନାହିଁ। ଏବେ ବୁଝିହେଲା ଦୁଇଟା କଥା, ଆଗେ ମିନିଟ୍ ଲେଖିବା ପରେ ଆୱାର ଲେଖିବା। କାହିଁକି ଲେଖିବା ନା ଯଦି ଛୋଟରୁ ବଡ଼ କ୍ରମରେ ସବୁ ସଜାଯାଏ ସମୟକୁ, ତାହେଲେ ମିନିଟ୍ ପ୍ରଥମେ ଆସିବା କଥା, ତେଣୁ ତା ପ୍ଲେସ୍ ଚେଞ୍ଜ ହେଇଛି, ତାପରେ ଆୱାର ଆସିଛି। ଇଏ ହେଲା 1 ନମ୍ବର କଣ୍ଡିସନ୍। 2 number, it is 15 past 10 ହେଲା, ଏ 15 ପରେ ମିନିଟ୍ସ ରହିଲା ନାହିଁ, ଇଏ ଗୋଟେ କଣ୍ଡିସନ୍। 3 ନମ୍ବର, ଏଇଠି 15 ପାଷ୍ଟ ଆଉ ଲେଖିବା ନାହିଁ, 15ଟା ଲେଖିବା ନାହିଁ। ଆମର 15କୁ ସାଧାରଣ ଭାବରେ କେଉଁଥିରେ ପ୍ରକାଶ କରାଯାଏ? କ୍ୱାର୍ଟରକୁ ପ୍ରକାଶ କରାଯାଏ, କ୍ୱାର୍ଟର ପାଷ୍ଟ। ତେଣୁ it is quarter past 10 ଲେଖିବା ଆମେ। ଠିକ୍ ସେଇଭଳି it is half past 10 ଲେଖିବା ଆମେ। ତ କ୍ୱାର୍ଟର ପାଷ୍ଟ, ହାଫ୍ ପାଷ୍ଟ ବୁଝିଗଲେ। ଆଉ 5, 10, 15, 5, 10, 20, 30 ଏ ଯେଉଁ ମିନିଟ୍ ରହିଲା ଏ ମିନିଟ୍ ବସେଇବାନି, ଖାଲି 20 ପାଷ୍ଟ ବସେଇବା ଆମେ। 20 ମିନିଟ୍ସ ପାଷ୍ଟ କରିବାନି, 20 past, 5 past, 10 past ଆମେ ବସେଇବା ଆମେ। ଓକେ, ଦେନ୍ ଏଇଠି ଆଉ ଗୋଟେ କଥା କହୁଛି। ମୁଁ କହିଲି ଯଦି 5ର ଗୁଣିତକ ହେବେ, 5ର ଗୁଣିତକ ହେଲେ ଆମେ କରିବେ କହିଲେ କ'ଣ ନା ମିନିଟ୍ ବସେଇବା ନାହିଁ। କିନ୍ତୁ ଯଦି 5ର ଗୁଣିତକ ନ ହୋଇଥିବେ ତାହେଲେ କ'ଣ ବସାଇବା ନା ସେଇ ସମୟର 1 ପାଇଁ ଲେଖିବା 1, 1 ମିନିଟ୍ସ ପାଷ୍ଟ, 2 ଲେଖିଲେ 2 ମିନିଟ୍ସ ପାଷ୍ଟ, 3 ଲେଖିଲେ 3 ମିନିଟ୍ସ ପାଷ୍ଟ, 4 ଲେଖିଲେ 4 ମିନିଟ୍ସ ପାଷ୍ଟ, 5 ଲେଖିଲେ ଖାଲି ଲେଖିବା ପାଷ୍ଟ, ଏମାନଙ୍କୁ ଲେଖିବା ମିନିଟ୍ ପାଷ୍ଟ, ମିନିଟ୍ ପାଷ୍ଟ ଲେଖିବା ମିନିଟ୍ସ ପାଷ୍ଟ, ମିନିଟ୍ସ ପାଷ୍ଟ ହେଲା। ଆଉ ଥରେ କହିଦେଉଛି, 5ର ଗୁଣିତକ ହେଲେ ଆମେ ମିନିଟ୍ ଲେଖିବା ନାହିଁ, 5 ଗୁଣିତକ ନହେଲେ ମିନିଟ୍ ଲେଖି ଏକ୍ସପ୍ରେସ୍ କରିବା ଆମେ। ଦେଖିବା ଏବେ ଆମର ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଯିବା ଆମେ। ବର୍ତ୍ତମାନ 6ଟା 15, it is 15 minute ଅଛି, quarter past 6, it is quarter past 6। ବର୍ତ୍ତମାନ 6ଟା 30, ଠିକ୍ ସେହିଭଳି it is 30 minute, 30 minute half past କହିବା, it is half past 6। ବର୍ତ୍ତମାନ 6ଟା 45। ତେବେ ଆମେ ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି, 45 କି ଆମେ 45 ମିନିଟ୍ସ ପାଷ୍ଟ ଲେଖିବା ନାହିଁ। ଏଇଠି ବୁଝିବା ଯିବା, 1 30 that is past, 1 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ସମୟକୁ ଆମେ ପାଷ୍ଟରେ ଏକ୍ସପ୍ରେସ୍ କରିବା, ତାହେଲେ ଅତିକ୍ରମ କରିଛି। ଯଦି 30ରୁ 60କୁ ଯିବା, 30ରୁ 60କୁ ଯିବା, ସେଇଠି ଆମେ ପାଷ୍ଟ ୟୁଜ୍ କରିବାନି, ଆମେ ୟୁଜ୍ କରିବା ଟୁ, ମାନେ ବାକି ଅଛି। ହେଇଯାଇଥିଲେ ପାଷ୍ଟ, ବାକି ଥିଲେ ଟୁ। ଆଉ ଜେନେରାଲ ନିୟମ ସବୁ ସମାନ ରହିଲା। ତେବେ ଏଠି ବର୍ତ୍ତମାନ 6ଟା 45, ହଁ, ତେଣୁ ଆମେ ଜାଣିଲେ 30 ମିନିଟ୍ରୁ 60 ମିନିଟ୍ ଗଲେ ଆମେ ବାକି ଅଛି ବୋଲି କହିବା। ଆମେ କହିବା ନାହିଁ 6ଟା 45 କହିବା ନାହିଁ, 6ଟା 37 କହିବା ନାହିଁ। 37 ମାନେ 60ରୁ ଯେତିକି ବାଦ ଅଛି ସେତିକି ସେ ଗ୍ୟାପ୍ଟାକୁ ଆମକୁ କହିବା ପାଇଁ ପଡ଼ିବ ଟୁ ଲଗେଇକି। ତେଣୁ 6ଟା 45, 15 ମିନିଟ୍ ବାକି ରହିଲା। It is a quarter to six, to six. ଏଇଠି ଗୋଟେ କଥା କହୁଛି, ଏଇଠି 15 ମିନିଟ୍ ପାଇଁ ଲେଖିଲି it is quarter past 6, ଏଇଠି 45 ମିନିଟ୍ ପାଇଁ ଲେଖିଲି it is a quarter to 6। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇଠି ଏଟା ୟୁଜ୍ କରାଯିବ, ଏଠି ଗୋଟେ କ୍ୱାର୍ଟର ବାକି ଅଛି। ତାପରେ ବର୍ତ୍ତମାନ 6ଟା 5, 5 ମିନିଟ୍ 5 ମିନିଟ୍ ହେଇଯାଇଛି, ତାହେଲେ ଆମେ ଲେଖିବା କ'ଣ? It is 5 minutes ଲେଖିବା ନା, 5 ମିନିଟ୍ସ ଲେଖିବା ନାହିଁ, it is 5 past 6 ଲେଖିବା ଆମେ। ଏଇଟା ଆମର ଭୁଲ ହୁଏ, ଆମର ଛୋଟ ପିଲାମାନଙ୍କର ଭୁଲ ହୁଏ, ଜେନେରାଲ ଲେଖିବା ପ୍ରୋସିଡ଼ିଓରରେ ଭୁଲ କରି କରି ଚାଲନ୍ତି। ବର୍ତ୍ତମାନ 6ଟା 7, 7 ମିନିଟ୍, ଯେହେତୁ 7 5ର ଗୁଣିତକ ନୁହେଁ, ମିନିଟ୍ସ ଲେଖିବା ଆମେ। It is 7 minutes past 6। 7 minute ବେଳେ ଲେଖିବା, 5 ମିନିଟ୍ ବେଳେ ଲେଖିଲେ 5, it is 5 past 6, କିନ୍ତୁ 7 ମିନିଟ୍ ବେଳେ ଲେଖୁଛନ୍ତି it is 7 ମିନିଟ୍ଟାକୁ ୟୁଜ୍ କରୁଛନ୍ତି ଆମେ। ଲେଖିଦେଉଛି, ତାପରେ ସେଣ୍ଟେନ୍ସଟା ଆମେ ଡିଫର କରିନେବା। It is past 6, ଏଠି ଲେଖିବା it is 7 minutes, it is 7 minutes past 6। Differ କ'ଣ ହେଲା? ଏଠି 5 ପରେ କେବଳ ପାଷ୍ଟ ରହିଛି, ଏଠି 7 ପରେ ମିନିଟ୍ସ ରହିଛି। ଆଉ ଥରେ କହିଦେଉଛି, 5ର ଗୁଣିତ ମିନିଟ୍କି ପ୍ରକାଶ କରିବା ପାଇଁ ହେଲେ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ ହେଉଛି ୱିଦାଉଟ୍ ମିନିଟ୍ରେ ଆମେ ୟୁଜ୍ କରିବା। ଯଦି 5 ଗୁଣିତକ ନ ହେବ ତାହେଲେ ମିନିଟ୍କି ୟୁଜ୍ କରିକି ଆମେ ପ୍ରକାଶ କରିବା ପାଇଁ ପଡ଼ିବା। ଦେନ୍ 6ଟା ବାଜି 15 ମିନିଟ୍, 15 ମିନିଟ୍ ହେଇଯାଇଛି, ତାହେଲେ it is quarter past six, it is quarter past six. 6ଟା ବାଜିବାକୁ 5 ମିନିଟ୍ ବାକି ଅଛି, ବାକି ଥିଲେ ଟୁ ବସାଇବା, ତାହେଲେ it is five to six. କାହିଁ ଆଗେ ପ୍ରଥମେ ମିନିଟ୍ ଲେଖିବା, ତାପରେ ସମୟ ଲେଖିବା। ଆମେ ଯେତେବେଳେ ସମୟ କହିଦେଇଛି ଆଗରୁ ଥରେ, ଯେତେବେଳେ ସମୟକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଯିବା, ଆମେ ଛୋଟରୁ ବଡ଼ କ୍ରମରେ ଆମେ ସଜେଇବା। ତେବେ ଆଗେ ଛୋଟ ସମୟ, ତାପରେ ବଡ଼ ସମୟ। Thanks for viewing the video.